Hello students, welcome to Jeet Computer. ଆମେ ଯେମିତି ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ ଆଜି ଆମେ ପଢ଼ିବା କ'ଣ? HTML। Okay, HTMLର କ'ଣ ଇଣ୍ଟ୍ରୋଡକ୍ସନ୍ ଟିକେ ଯିବା ଯେ HTML stands for Hyper Text Markup Language। ମନେ ରଖିଥିବ, HTML ଗୋଟେ ପ୍ରକାର ମାର୍କଅପ୍ ଲାଙ୍ଗୁଏଜ୍। ଓକେ, ତୁମକୁ ମାର୍କଅପ୍ ଲାଙ୍ଗୁଏଜ୍, HTML ଗୋଟେ ପ୍ରକାର ମାର୍କଅପ୍ language. HTML is the standard markup language for creating web pages. ତାମାନେ HTML mainly web page create କରିବା ପାଇଁ ହିଁ ଆମେ ୟୁଜ୍ କରିଥାନ୍ତି। ୱେବ୍ ପେଜ୍ କ'ଣ? ଇଣ୍ଟରନେଟ୍ରେ ଆଭେଲେବଲ୍ ହେଉଥିବା ପେଜେସ୍। ଦେଖିବା ଟିକେ ଏକ୍ଜାମ୍ପଲ୍ ସହ। ଏ ଦେଖ, ଆମର ଗୋଟେ ପେଜ୍, ଇଣ୍ଟରନେଟ୍ ପେଜ୍ ଖୋଲିଲେ ତ ଆମେ ଏଠି ସର୍ଚ୍ଚ କରିବା ଉତ୍କଳ ୟୁନିଭର୍ସିଟି। ସର୍ଚ୍ଚ କରିଦେଲେ ଦେଖ, ଏ ଯେଉଁ ପେଜେସ୍ ଆସିବ, ଦେଖ, ଏଇ ଯେଉଁ ପେଜ୍ ଆସିଲା, କିଛି ବି ପେଜ୍ ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତି, this page is called web page। ତ ଆମେ ଉତ୍କଳ ୟୁନିଭର୍ସିଟି ଗଲେ .nic.in କି, ତ ଦେଖ, ଏ ଯେଉଁ ପେଜେସ୍ଟାକୁ କ'ଣ କୁହାଯାଏ? ଏ ପେଜେସ୍କୁ ଆମେ କହନ୍ତି ୱେବ୍ ପେଜ୍। ନେଟ୍ ଟିକେ ସ୍ଲୋ ଅଛି, ଯାହା ବି ହଉ। ତ ଇଏ ହେଲା ଆମର ୱେବ୍ ପେଜେସ୍, ବୁଝିପାରିଲେ ଏବେ? ତ ଏଇ ପେଜ୍କୁ ଡିଜାଇନ୍ କରିବା ପାଇଁ, ଏଇ ଯେଉଁ ପେଜ୍ ଦେଖ, ଏମିତି ଯେଉଁ ଡିଜାଇନ୍ ହେଇଛି, ଏ ପେଜ୍କୁ ଡିଜାଇନ୍ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା, ଏ ପେଜ୍କୁ ଡିଜାଇନ୍ କରିବା ପାଇଁ ଆମେ ୟୁଜ୍ କରିଥାନ୍ତି HTML, ଯାହାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାମାନେ HTML ଗୋଟେ ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ୍। HTML ଗୋଟେ ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ୍, ବୁଝିହେଲା? ମେନ୍ କାମ ହେଉଛି ତାର ଟୁ ଡେଭଲପ୍ ୱେବ୍ ପେଜ୍। ତ ଆମେ ଯଦି କମ୍ପ୍ୟୁଟର ଲାଙ୍ଗୁଏଜକୁ କାଟାଗୋରୀ କରିବା, ଦେଖ, ପ୍ରିଭିୟସ୍ କାଟାଗୋରୀକୁ ପଳାଉଛି। କମ୍ପ୍ୟୁଟର ଲାଙ୍ଗୁଏଜକୁ ଯଦି ଆମେ କାଟାଗୋରୀ କରିବା, ବେସିକାଲି ଚାରିଟା କାଟାଗୋରୀ ଡିଭାଇଡ଼ କରାଯାଇଛି। First, programming language. Programming language କ'ଣ? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ତ କହିଦେଉଛି, ବେସିକାଲି ଯେଉଁ ଲାଙ୍ଗୁଏଜକୁ ଆମେ ଡିଫରେଣ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିବା ପାଇଁ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍, ଆର କାଟାଗୋରୀ ବହୁତ ସବ୍ କାଟାଗୋରୀ ଅଛି, ବଟ୍ ମୁଁ ଖାଲି ଏକ୍ଜାମ୍ପଲ୍ ସହ କହିଦେଉଛି ଯେ ଏକ୍ଜାମ୍ପଲ୍ ହେଉଛି ଜାଭା, C++, C#, okay, ଏସବୁ ଗୁଡ଼ିକ ହେଉଛି ଏକ୍ଜାମ୍ପଲ୍ କାହାର ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର। ଠିକ୍ ସେମିତି କ୍ୱେରି ଲାଙ୍ଗୁଏଜ୍ ଅଛି। ତାର ଡେଫିନେସନ୍ ତ ଗଲେ ଆମେ ବହୁତ ଅଧିକା ଲଙ୍ଗ୍ ହେଇଯିବ, ମୁଁ ଖାଲି ସର୍ଟରେ ଏକ୍ଜାମ୍ପଲ୍ ସହ କହିଦେଉଛି। କ୍ୱେରି ଲାଙ୍ଗୁଏଜ୍ କାହାକୁ କହିବା? SQL, MySQL, okay, Oracle, ଏସବୁ ହେଉଛି query language. Then markup language and another is scripting language, okay. ତ ଆମେ ଯେଉଁ ପଢ଼ୁଛନ୍ତି HTML, ଏଇଟା କେଉଁ କାଟାଗୋରୀର ନା HTML ହେଉଛି ମାର୍କଅପ୍ ଲାଙ୍ଗୁଏଜ୍ର କାଟାଗୋରୀ। ମନେ ରଖିଥିବ, ଗୋଟେ ହେଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ନେକ୍ସଟ ଆଉ ଗୋଟେ ହେଲା କ୍ୱେରି ଲାଙ୍ଗୁଏଜ୍ ଏବଂ ଆଉ ଗୋଟେ ହେଲା ମାର୍କଅପ୍ ଲାଙ୍ଗୁଏଜ୍ ଏବଂ ଆଉ ଗୋଟେ ହେଉଛି ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍। ତ ଆମେ ପଢ଼ୁଥିବା HTML କେଉଁ ଲାଙ୍ଗୁଏଜ୍ ନା ମାର୍କଅପ୍ ଲାଙ୍ଗୁଏଜ୍ର। ଓକେ, ତ HTML ଛଡ଼ା ଆଉ କ'ଣ ମାର୍କଅପ୍ ଲାଙ୍ଗୁଏଜ୍ ଅଛି? ହଁ, ଅଛି। HTML ଚାଲିଲେ XML ମଧ୍ୟ ଗୋଟେ ପ୍ରକାର ମାର୍କଅପ୍ ଲାଙ୍ଗୁଏଜ୍। ଯାହା ବି ହଉ, ତାକୁ ଆମେ ବେଶୀ ଡିଟେଲ୍ସ ଯାଉନି, ତ ପଳେଇ ଯାଉଛି ଡାଇରେକ୍ଟ ଏଠିକି ଯେ HTML ହେଉଛି ମେନଲି ଗୋଟେ ଏମିତି ଲାଙ୍ଗୁଏଜ୍ ଯାହାକୁ ଆମେ ୱେବ୍ ପେଜ୍ ଡେଭଲପମେଣ୍ଟ ପାଇଁ, ଇଣ୍ଟରନେଟ୍ର ପେଜେସ୍କୁ ଡେଭଲପମେଣ୍ଟ କରିବା ପାଇଁ ଆମେ ୟୁଜ୍ କରିଥାନ୍ତି। ବୁଝିହେଲା? HTML describe the structures of web page. Web page ଯେଉଁ କେତେ ଗୁଡ଼ିଏ ଷ୍ଟ୍ରକ୍ଚର ଡିଭାଇଡ଼ ଦେଖ, କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଡିଭାଇଡ଼ ହେଇଛି। ଇଏ ହେଲା ଇଣ୍ଟରନେଟ୍ ପେଜେସ୍, ତାର ଷ୍ଟ୍ରକ୍ଚର କେତେଟା ପାର୍ଟ ଯାହା ସବୁ ଡିଭାଇଡ଼ ହେଇଛି, ତାକୁ କୁହାଯାଏ କ'ଣ? Structures of web page. HTML ଏ ସବୁକୁ ଡିଫାଇନ୍ କରିଥାଏ। And HTML consist of series of elements. HTML ବହୁତ ଗୁଡ଼ିଏ pre defined series of elements which they are pre defined. ମନେ ରଖିଥିବ, HTML elements are pre defined means ଆଗରୁ ଡିଫାଇନ୍ ହେଇଛି। ତୁମେ ମନ ଇଚ୍ଛା କିଛି ଏଲିମେଣ୍ଟ ଲେଖିଦେଲେ ସେଟା ଆକ୍ସେପ୍ଟ ହେବ ନାହିଁ। It is pre defined, ଆକୁ ଅଲରେଡ଼ି ପ୍ରିଭିୟସଲି ଡିଫାଇନ୍ କରାହେଇଛି। ତ HTMLରେ କୋଡ଼ିଂରେ ଆମର ବେନିଫିଟ୍, HTML କୋଡ଼ିଂଟା ଆକ୍ଚୁଆଲି ହୁଏ କେମିତି ଏବଂ ତାକୁ ଆମେ କମ୍ପ୍ୟୁଟରରେ କେମିତି ଡିସପ୍ଲେ ହୁଏ? ଆମେ ତ ୱେବ୍ ପେଜ୍ ଖୋଲୁଛନ୍ତି, ଡାଇରେକ୍ଟ ଆମର ଏଇ ଆକୁ ଆସୁଛି। ତ ତା ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ କୋଡ଼ିଂ ହେଇଥାଏ, ସେଇଟାକୁ ଆମେ ଜାଣିବା। ଦେଖ, ନର୍ମାଲି ଆମେ କ'ଣ କରିଥାନ୍ତି? ଆମେ ହେଲେ କ୍ଲାଏଣ୍ଟ କମ୍ପ୍ୟୁଟର, ତ ଆମେ ସର୍ଭରରୁ ଇନଫର୍ମେସନ୍ ଆଣନ୍ତି। ମନେ ରଖିଥିବ, ସର୍ଭର ଇଣ୍ଟରନେଟ୍ରେ ଯେଉଁ ସବୁ ୱାର୍ଲଡ ୱାଇଡ଼ ୱେବ୍ରୁ ଯେଉଁ ଇନଫର୍ମେସନ୍ ଷ୍ଟୋର୍ କରି ରଖିଥାଏ, ଏଗୁଡ଼ିକ ସବୁ ଷ୍ଟୋର୍ ହେଇଥାଏ କେଉଁ ଫର୍ମରେ ନା HTML code ଫର୍ମାଟ୍ରେ ହିଁ ସେଭ୍ ହେଇଥାଏ। ଯେତେବେଳେ ଆମେ ସର୍ଭରକୁ ଗୋଟେ ଇନଫର୍ମେସନ୍ ସର୍ଚ୍ଚ କଲେ ଏବଂ ସର୍ଭର ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲା ଏବଂ ଆମ କମ୍ପ୍ୟୁଟର ପାଖରେ ସେ କେଉଁ ଫର୍ମରେ ଆସିକି ପହଞ୍ଚେ? ଆମ କମ୍ପ୍ୟୁଟର ପାଖରେ ସେ HTML ଫର୍ମରେ ହିଁ ପହଞ୍ଚେ। ତ ଆମେ କିନ୍ତୁ ଦେଖନ୍ତି, ତ ଆମେ ଦେଖିଲାକୁ ତ ଏମିତି ଆମକୁ ଡିସପ୍ଲେ ହୁଏ, ଆମକୁ କମ୍ପ୍ଲିଟ୍ ୱେବ୍ ପେଜ୍ ଡିଜାଇନ୍ ସହ ଆଭେଲେବୁଲ୍ ହୁଏ। ହଁ, ଇଏ ସବୁ ଆଭେଲେବୁଲ୍ ହେବାର ମୁଖ୍ୟ କାମ ହେଉଛି କାହାର ନା ଏଇ ବ୍ରାଉଜର ମାନଙ୍କର। ଓକେ, ତ ଏଠି ମୁଁ ୟୁଜ୍ କରୁଛି କାହାକୁ ନା କ୍ରୋମ୍କୁ। କ୍ରୋମ୍ ଗୋଟେ ବ୍ରାଉଜର ଆକାରରେ ୟୁଜ୍ କରୁଛି। ତ କ୍ରୋମ୍ ବ୍ରାଉଜରର କାମ ହେଉଛି ସେ HTML କୋଡ଼୍କୁ ରିଡ୍ କରିବ ଆଣ୍ଡ ତାକୁ ରେସ୍ପଣ୍ଡ କରିକି ତାର ଆଉଟପୁଟ୍ ଶୋ କରିବ। ଇଏ ହେଉଛି Internet Explorer, Opera, UC Browser and Mozilla Firefox Pro। ଇଏ ସବୁ ବ୍ରାଉଜର କାମ କ'ଣ ନା HTML କୋଡ଼୍କୁ ରେସ୍ପଣ୍ଡ କରିବେ, ଦେନ୍ ତାକୁ ଡିସପ୍ଲେ କରିବେ ଇନ୍ ପ୍ରପର ଫର୍ମାଟ୍, ଯାହାକି ଆମେ ୱେବ୍ ପେଜେସ୍କୁ ଦେଖିପାରିବା। ବୁଝିପାରିଲ ଏବେ ନା ବୁଝି ହେଉନାହିଁ? ଭାବୁଛି କ୍ଲିୟର ହେଇଯାଇଥିବ। ଯଦି କାହାର ଡାଉଟ୍ ଥାଏ, ଏଗେନ୍ ପଚାରିବ, ମୁଁ ତୁମକୁ କହିଦେବି। ବୁଝିହେଲା? ତ ଆମେ HTML ଲେଖୁଥିବା କୋଡ଼୍କୁ ନର୍ମାଲି ଆମେ ସର୍ଭର ଯେତେବେଳେ ଇନଫର୍ମେସନ୍ ଆକ୍ସେସ୍ କରନ୍ତି, ସବୁକିଛି ଫର୍ମାଟ୍ କେଉଁଥିରେ ଷ୍ଟୋର୍ ଥାଏ? ଇନ୍ ଫର୍ମ ଅଫ୍ HTML। ଏବଂ ଦେନ୍ ଆସିକି ଆମ ପାଖରେ ପହଞ୍ଚେ। ତୁମକୁ ଆମେ ତ ଏ ପେଜ୍ ଦେଖୁଛୁ, ତ ଆର HTML code କ'ଣ ଲେଖା ହେଇଥିବ? ଓକେ, ଆମେ ଦେଖିବା ଏଇ ଜିନିଷର HTML code ଲେଖା କ'ଣ ହେଇଥିବ। ଓକେ, ତ ମୁଁ ଏ ପେଜ୍କୁ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ସେଭ୍ କରୁଛି। ଓକେ, ଏ ପେଜ୍କୁ ମୁଁ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ସେଭ୍ କରୁଛି। ଦେଖ, ଲେଖା ହେଇଛି ଉତ୍କଳ ୟୁନିଭର୍ସିଟି। ତ ମୁଁ ଡେସ୍କଟପ୍ରେ ସେଭ୍ କଲି। ସେଭ୍, ଡାଉନଲୋଡ଼ିଂ କଣ୍ଟିନ୍ୟୁ ଅଛି। କଣ୍ଟିନ୍ୟୁ ସରିଗଲା ପରେ ଡାଉନଲୋଡ଼ିଂ ଆମେ ଦେଖିବା। ଦେଖ, ସେଭ୍ ହେଇଗଲା। ତ ଏବେ ଆମେ ଦେଖିବା ଉତ୍କଳ ୟୁନିଭର୍ସିଟି ଏଇ ପେଜ୍କୁ ଡିଜାଇନ୍ କରିବା ପାଇଁ କ'ଣ କୋଡ଼ିଂ କରିବାକୁ ପଡ଼ିଛି। ଦେଖ, ଇଏ ହେଲା ଆମର ଉତ୍କଳ ୟୁନିଭର୍ସିଟି ଆସିଗଲା ନା? ତ ଆମେ ଯଦି ୟାକୁ ଓପନ୍ କରିବା, ତ ବ୍ରାଉଜର ଡାଇରେକ୍ଟ ଏଇ ଜିନିଷଟା ହିଁ ଖୋଲିଯିବ, ଯେଉଁଟାକି ଆମେ ଦେଖିଲେ। ବଟ୍ ତାକୁ ଆମେ କେମିତି କ'ଣ ଏଡ଼ିଟ୍ ଫର୍ମାଟ୍, ଓପନ୍ ୱିଥ୍କି ଯିବା, ଏଥିରେ କ'ଣ କୋଡ଼ିଂ ହେଇଛି ତାକୁ ଦେଖିବା। ଇଏ ହେଉଛି ଦେଖ ନୋଟପ୍ୟାଡ଼୍। ନୋଟପ୍ୟାଡ଼୍ ମୁଁ କାହିଁକି ଓପନ୍ କଲି ନା, ନୋଟପ୍ୟାଡ଼୍ ହେଉଛି ଏକୁ HTML editor ବୋଲି କୁହାଯାଏ। ତା ମିନ୍ସ HTML code ଲେଖିବା ପାଇଁ ଆମେ ଯେଉଁ ପ୍ରୋଗ୍ରାମ୍ ୟୁଜ୍ କରନ୍ତି, ସେ ପ୍ରୋଗ୍ରାମର ନାଁ ହେଉଛି କ'ଣ? HTML। ବୁଝିପାରିଲ? ଯେମିତି ଆମେ ୱାର୍ଡ଼ ଡିଜାଇନ୍ ପାଇଁ, ଲେଟର୍ ଆପ୍ଲିକେସନ୍ ଲେଖିବା ପାଇଁ କାହାକୁ ୟୁଜ୍ କରନ୍ତି? ୱାର୍ଡ଼କୁ ୟୁଜ୍ କରନ୍ତି। ସେମିତି ଡାଟା ଏଣ୍ଟ୍ରି ପାଇଁ, ନର୍ମାଲି ବଡ଼ ବଡ଼ ଡାଟା ସିଟ୍ ଏଣ୍ଟ୍ରି କରିବା ପାଇଁ ଆମେ ଏକ୍ସେଲ୍ ୟୁଜ୍ କରିଥାନ୍ତି। ଠିକ୍ ସେମିତି ନୋଟପ୍ୟାଡ଼୍ ହେଉଛି ଗୋଟେ ପ୍ରୋଗ୍ରାମ୍ ଯେଉଁଥିରେ ଆମେ HTML ଲେଖିବା ପାଇଁ ୟୁଜ୍ କରନ୍ତି। HTML code ଲେଖିବା ପାଇଁ ଆମେ ନୋଟପ୍ୟାଡ଼୍ ହିଁ ୟୁଜ୍ କରନ୍ତି। ଦେଖ, ଇଏ ହେଉଛି କୋଡ଼୍। ଯେ କାହାର କୋଡ଼୍ ନା ଏଇ ୱେବସାଇଟ୍ର କୋଡ଼୍। ଏଇ ୱେବସାଇଟ୍ ପାଇଁ ଯେତିକି କୋଡ଼୍ ଲେଖା ହେଇଛି, ସେ କୋଡ଼୍ ଗୁଡ଼ା ହେଉଛି ଏଇ କୋଡ଼୍। ଦେଖ, ଆହୁରି ଅଛି, ଇଏ ସରିନି। ଏ ଦେଖ, କଣ୍ଟିନ୍ୟୁ ଚାଲିଛି, ଦେଖିପାରୁଛ ତ? ମୁଁ ସ୍କ୍ରୋଲ୍ କଲେ ଟୋଟାଲ୍ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଦେଖ, ଖାଲି ଏତିକି ନୁହେଁ, ଆହୁରି ଅଛି। ଦେଖିବ କେମିତି? ଏଇ ଦେଖ, ଇଏ ଡାହାଣକୁ ଆହୁରି ସ୍କ୍ରୋଲ୍ ହେବ। ମୁଁ ଏଇଟା ତ ଉପରେ ତଳ ଦେଖିଥିଲି, ବଟ୍ ପ୍ରତ୍ୟେକ ଲାଇନ୍ର ଏତିକି ବାଟ ଅଛି, ଦେଖିପାରୁଛ? ଏ ଦେଖ, ତ ଏତିକି କୋଡ଼୍ ୟୁଜ୍ କରିବାକୁ ପ୍ରତ୍ୟେକ ଲାଇନ୍ରେ ପୁରା ଏଣ୍ଡିଙ୍ଗ ହେଲା। ତ ଏଇଭଳିଆ ଭାବରେ HTML code normally କ'ଣ ହୁଏ, ଲେଖାଯାଏ। ମନେ ରଖିଥିବ, HTML code ଲେଖିବା ପାଇଁ ନର୍ମାଲି ଦେଖ, HTML code ଲେଖିବା ପାଇଁ ଅଲଗା ଅଲଗା ତ ବହୁତ ପ୍ରୋଗ୍ରାମ୍ ଅଛି। ଭିଜୁଆଲ୍ ଷ୍ଟୁଡ଼ିଓ ଅଛି। HTML programme ଲେଖିବା ପାଇଁ କ'ଣ କ'ଣ ପ୍ରୋଗ୍ରାମ୍ ଅଛି? ଭିଜୁଆଲ୍ ଷ୍ଟୁଡ଼ିଓ ଅଛି, ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ ଅଛି, ନୋଟପ୍ୟାଡ଼୍ ଅଛି। ତ ଆମ କମ୍ପ୍ୟୁଟରରେ ବାଇ ଡିଫଲ୍ଟ ନୋଟପ୍ୟାଡ଼୍ ଆଭେଲେବୁଲ୍ ଥାଏ। ଓକେ, HTML code ପାଇଁ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ୟୁଜ୍ କରାଯାଏ ମୁଁ କହିଦେଉଛି। ନର୍ମାଲି HTML ପାଇଁ ଆମେ ଯେଉଁଟା ୟୁଜ୍ କରନ୍ତି, ଯେଉଁ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ କ'ଣ କରିପାରିବା, HTML ଲେଖିପାରିବା, ଗୋଟେ ହେଲା ନୋଟପ୍ୟାଡ଼୍, ଦେନ୍ ଭିଜୁଆଲ୍ ଷ୍ଟୁଡ଼ିଓ, ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ ଏକ୍ସେଟ୍ରା। ଏଇଭଳି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ଯାହା ମାଧ୍ୟମରେ ଆମେ କ'ଣ କରିପାରିବା, HTML କୋଡ଼୍କୁ ଆମେ ଲେଖିପାରିବା। ଆମ କମ୍ପ୍ୟୁଟରରେ ଲେଖିକି ଆମ ୱେବ୍ ପେଜ୍କୁ ଡିଜାଇନ୍ କରିପାରିବା। ବୁଝିପାରୁଛ? ଆମ କମ୍ପ୍ୟୁଟରରେ ଏଇ ପ୍ରୋଗ୍ରାମ୍ ଓପନ୍ କରିକି ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ କ'ଣ କରିବା, HTML କୋଡ଼୍କୁ ଲେଖିପାରିବା ଏବଂ ତାକୁ ଡିଜାଇନ୍ ବି କରିପାରିବା ସେଭ୍ କରିକି। କେମିତି କ'ଣ କରିବା ମୁଁ ତ ଆଗକୁ କହିଦେବି। ବଟ୍ ଏସବୁ ପ୍ରୋଗ୍ରାମ୍ ଭିଜୁଆଲ୍ ଷ୍ଟୁଡ଼ିଓ, ନୋଟପ୍ୟାଡ଼୍ ପ୍ଲସ୍ ପ୍ଲସ୍ ଏତେ ଅପେକ୍ଷା ଆମ କମ୍ପ୍ୟୁଟର ଅଲରେଡ଼ି ନୋଟପ୍ୟାଡ଼୍ ଆଭେଲେବୁଲ୍। ଆମେ ୱିଣ୍ଡୋଜରେ ପଢ଼ିଥିଲେ ଯେ ନୋଟପ୍ୟାଡ଼୍ ହେଉଛି default program provided by Windows. Okay, ତ ଏଇ ଡିଫଲ୍ଟ ପ୍ରୋଗ୍ରାମ୍ ଆଭେଲେବୁଲ୍, ତ ଆମେ ନୋଟପ୍ୟାଡ଼୍ରେ ୟୁଜ୍ କରିବା। ତ ସେଥିପାଇଁ ମୁଁ କ'ଣ କଲି, ଏଇ ଯେଉଁ ପ୍ରୋଗ୍ରାମଟାକୁ ମୁଁ କେଉଁଥିରେ ଓପନ୍ କଲି ନା ନୋଟପ୍ୟାଡ଼୍ରେ ଓପନ୍ କରିକି ତୁମକୁ ଦେଖେଇଲି। ଓକେ, ତ ଏସବୁ ଗୁଡ଼ିକ ତୁମେ ଯେଉଁ ୱେବ୍ ଡେଭଲପର ହେବାକୁ ଚାହୁଁଛ, ତ କମ୍ପ୍ଲିଟ୍ ଏ ପେଜେସ୍ ସବୁ ଏଇଭଳି ଭାବରେ ତୁମକୁ ଡିଜାଇନ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କୋଡ଼୍ ଏଇଭଳି ଭାବରେ ତୁମକୁ ଲେଖିବାକୁ ପଡ଼ିବ। ବୁଝିପାରୁଛ? ଓକେ, ତ ନେକ୍ସଟ ଯିବା। ଆଉ ଜାଣିଗଲେ ଆମେ ଅଲରେଡ଼ି ବହୁତ ଗୁଡ଼ିଏ ଏଲିମେଣ୍ଟ ଆଭେଲେବୁଲ୍ ଥାଏ ଏଥିରେ। ଆମେ ଲାଙ୍ଗୁଏଜ୍ କାଟାଗୋରୀ ମଧ୍ୟ ଦେଖିଲେ। ଦେନ୍ ଯିବା ଆମେ ୱେବ୍ ଡେଭଲପମେଣ୍ଟ ପାଇଁ। ମୁଁ ଯେଉଁ କହୁଥିଲି ଯେ ୱେବ୍ ଡେଭଲପମେଣ୍ଟ ପାଇଁ ଆମ କ'ଣ HTML sufficient? ଆମେ HTML ପଢ଼ିଦେଲେ ୱେବ୍ ଡେଭଲପମେଣ୍ଟ କରିପାରିବା କି? ଆନ୍ସର୍ ହେଉଛି ନୋ। ତ ୱେବ୍ ଡେଭଲପମେଣ୍ଟ ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ୱେବ୍ ଡେଭଲପମେଣ୍ଟ ଶିଖିବାକୁ ହେଲେ ଆମକୁ ଅତି କମ୍ରେ HTML ବା HTML5। HTML5 ହେଉଛି ଗୋଟେ ଭର୍ସନ୍, HTML ଆଉ ଗୋଟେ ଭର୍ସନ୍ ହେଲା। CSS ବା CSS advance, JavaScript, JS, JavaScript object, JavaScript validation, basic elements, jQuery, ଏସବୁ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ତ ଆମେ ଗୋଟେ କମ୍ପ୍ଲିଟ୍ ୱେବ୍ ଡେଭଲପର୍ ବନିପାରିବା। କମ୍ପ୍ଲିଟ୍ ୱେବ୍ ଡେଭଲପର୍ ଆମେ ହେଇପାରିବା। ହଁ, ଆକୁ ସାରିଲା ପରେ ତୁମେ ଆହୁରି ଡାଇନାମିକ୍ ୱେବ୍ ପେଜ୍ ଡେଭଲପମେଣ୍ଟ ପାଇଁ ଆମେ ପଢ଼ିପାରିବା ରୁବି ବା ପାଇଥନ୍ ମଧ୍ୟ, ତାକୁ ମଧ୍ୟ ଆମେ ପଢ଼ିପାରିବା ଆହୁରି ଡାଇନାମିକ୍ ୱେବ୍ ପେଜ୍ ଡେଭଲପମେଣ୍ଟ ପାଇଁ। ବୁଝିହେଲା? ବଟ୍ ବେସିକ୍ ଆରମ୍ଭ କେଉଁଠୁ ନା HTML ଆରମ୍ଭ। ମନେ ରଖିଥିବ, ଆରମ୍ଭ କେଉଁଠୁ ଆମର ୱେବ୍ ଡେଭଲପମେଣ୍ଟ କୋର୍ସ? HTML। ଆଗେ ବେସିକ୍ HTML ପଢ଼ିବାକୁ ପଡ଼ିବ, କାରଣ ଟୋଟାଲ୍ ବେସିକ୍ କୋଡ଼୍ ଗୁଡ଼ିକ ୟୁଜ୍ କରାହୁଏ HTMLରେ। ହଁ, ତାପରେ ତାକୁ କେମିତି କ'ଣ ଆମେ କଷ୍ଟମାଇଜ୍ କରିବା, ତାକୁ କେମିତି ଡିଜାଇନ୍ କରିବା, ଏ ସବୁ ଗୁଡ଼ିକ CSS, JavaScript ଏବଂ ଜେକ୍ୱେରି ବା ପାଇଥନ୍ ମାଧ୍ୟମରେ ୟୁଜ୍ କରାଯାଏ। ତୁମେ ଜାଣିଥିବ ୟୁଟ୍ୟୁବ୍ ବେସିକାଲି ପାଇଥନ୍ରେ ହିଁ ଡିଜାଇନ୍ କରାହେଇଛି। ବୁଝିପାରିଲ? ତୁମେ ଜାଣିଥିବ ୟୁଟ୍ୟୁବ୍ ସିଏ ମଧ୍ୟ ଗୋଟେ ୱେବ୍ ପେଜ୍ ନା, ଇଣ୍ଟରନେଟ୍ରେ ଆଭେଲେବୁଲ୍ ହେଉଥିବା ପେଜ୍। ତ ଏଇଭଳି ଭାବରେ କିନ୍ତୁ ବିଗିନିଂ ଆରମ୍ଭ କେଉଁଠୁ? ଆମକୁ HTML କରିବାକୁ ପଡ଼ିବ। ଓକେ, ତ ଯିବା ଏବେ HTML ବିଷୟରେ ଟିକେ ଜାଣିବା। HTML first developed by Tim Berners-Lee in the year 1990.
ମନେ ରଖିଥିବ, HTML କିଏ ପ୍ରଥମେ ଡେଭଲପ୍ କରିଥିଲେ? ଟିମ୍ ବର୍ନର୍ସ ଲି, ଯିଏ ଇଣ୍ଟରନେଟ୍ର ୱାର୍ଲଡ ୱାଇଡ୍ ୱେବ୍ର ଫାଉଣ୍ଡର କହିଥିଲି। ୱାର୍ଲଡ ୱାଇଡ୍ ୱେବ୍ ମଧ୍ୟ ଟିମ୍ ବର୍ନର୍ସ ଲି ଡେଭଲପ୍ କରିଥିଲେ। ଇଣ୍ଟରନେଟ୍ ପଢ଼ାବେଳେ ଭାବେ ସେଟା କହିଥିଲି। ସେମ୍ ଟିମ୍ ବର୍ନର୍ସ ଲି ମଧ୍ୟ କାହାର ଫାଉଣ୍ଡ କରିଥିଲେ? HTML ବା ଯେଉଁଟା ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ମଧ୍ୟ ଫାଉଣ୍ଡର, ସେ ହିଁ ତାକୁ ଡେଭଲପ୍ କରିଥିଲେ। ଏବଂ ପ୍ରଥମ ବ୍ରାଉଜର ମଧ୍ୟ also develop by Tim Berners Lee। ମନେ ରଖିଥିବ, ପ୍ରଥମ browser, first the browser also develop by Tim Berners Lee। କାରଣ ଯେଉଁ HTML code written ହେଲା, ସେଗୁଡ଼ା ପୁଣି ଡିସପ୍ଲେ ହେବ କାହା ଦେହରେ? ବ୍ରାଉଜର ଦେଖା ହେବ ନା। ଆଉ ତ ବ୍ରାଉଜରଟା ନହେଲେ ଆମେ ପୁଣି HTML କୋଡ଼୍କୁ ଦେଖିବା କେମିତି? ତ ସେଥିପାଇଁ ଟିମ୍ ବର୍ନର୍ସ ଲି ଫାଷ୍ଟ HTML ଲାଙ୍ଗୁଏଜ୍ର as well as the first browser ମଧ୍ୟ developer. Okay, HTML is used to create electronic documents, ଯେଉଁଟାକି ମୁଁ କହିଲି ୱେବ୍ ପେଜେସ୍। ୱେବ୍ ପେଜେସ୍ ଗୁଡ଼ିକ electronic document that are displayed on the World Wide Web. World wide ୱେବ୍ରେ ଯେଉଁ ଇଲେକ୍ଟ୍ରୋନିକ୍ ଡକ୍ୟୁମେଣ୍ଟ ସବୁ ଦେଖାଯାଏ, ତ ତାକୁ ଡିଜାଇନ୍ କରିବା ପାଇଁ ବା ତାକୁ କ୍ରିଏଟ୍ କରିବା ପାଇଁ ତାକୁ ଆମେ ୟୁଜ୍ କରନ୍ତି HTML code. ମାନେ ୱାର୍ଲଡ ୱାଇଡ୍ ୱେବ୍ରେ ବା ଯେଉଁଟା ଆମେ ଇଣ୍ଟରନେଟ୍ କହୁଛନ୍ତି, ହେଲା, ସର୍ଟରେ କହିଲେ ଇଣ୍ଟରନେଟ୍ ବୋଲି କହୁଛନ୍ତି, ତ ସେଥିରେ ଯାହା ବି କିଛି ଦେଖା ହୁଏ, ସେ ସବୁଗୁଡ଼ିକ ଷ୍ଟୋର୍ ହେଇକି ରହେ ନା। ତ ସେଗୁଡ଼ିକ ସବୁ ଲେଖା ହୁଏ କେମିତି ନା ଇନ୍ ଫର୍ମ ଅଫ୍ HTML। ସବୁଗୁଡ଼ିକ HTML କୋଡ଼୍ରେ ଲେଖାଥାଏ। Every web page you see on internet is written using one version of HTML code or another. One version of HTML code another ମାନେ ଆମେ ଯାହା ବି ପେଜ୍ ଇଣ୍ଟରନେଟ୍ ଦେଖନ୍ତି ନା, ସବୁଗୁଡ଼ିକ HTML ହିଁ ଡେଭଲପ୍ ହେଇଥାଏ। ମନେ ରଖିଥିବ, ଆମେ ଯାହା ବି ପେଜ୍ ଇଣ୍ଟରନେଟ୍ରେ ଦେଖନ୍ତି, ସବୁଗୁଡ଼ିକ ରିଟର୍ନ କାହା ଦେହରେ ହେଇଥାଏ? HTML କୋଡ଼୍ରେ। ମାନେ HTML ବିଭିନ୍ନ ଭର୍ସନ୍ ଅଛି, HTML 1.0, ବର୍ତ୍ତମାନ ଯେମିତି କହୁଥିଲି HTML 5। Okay, ତ ସେ ହେଉଛି ଗୋଟେ HTML version. ତ ଯେକୌଣସି ଭର୍ସନ୍ ହଉ, ବଟ୍ HTML ଲେଖା ହେଇଥିବ ତୁମେ ଯେତେ ବି ୱେବ୍ ପେଜ୍ ଦେଖୁଛ। Next, HTML code ensures the proper formatting of text and image for your internet browser. Okay, ତ ଆମେ ଇଣ୍ଟରନେଟ୍ ବ୍ରାଉଜରରେ ଯେଉଁ ଆମେ ଦେଖନ୍ତି, ଯେଉଁ ଜିନିଷ ସବୁ ମୁଁ ଏବେ ଦେଖାଉଥିଲି, ଓକେ, ଏଇ ଜିନିଷ ସବୁ ଆମେ ଦେଖାଉଥିଲି, ତ ଇଏ ପ୍ରପର୍ ଫର୍ମାଟିଂରେ ଶୋ କରେ। ଏବଂ ଇଏ ପ୍ରପର୍ ଫର୍ମାଟିଂ କିଏ କରାଏ ନା HTML ହିଁ କରାଏ। Okay, without HTML a browser could not know how to display the text. HTML ବିନା ବ୍ରାଉଜର ବୁଝିପାରିବନି ଯେ ମୋତେ କ'ଣ ଦେଖିବାକୁ ପଡ଼ିବ, ମାନେ ତା ପାଖକୁ କ'ଣ ଏଲିମେଣ୍ଟ ଆସୁଛି ଏବଂ ତାକୁ ସେ କେମିତି ଡିସପ୍ଲେ କରିବ। ଇମେଜ୍ ହେଉ ବା ଅଦର ଏଲିମେଣ୍ଟସ୍ ହେଉ, ଭିଡ଼ିଓ ହେଉ, ଯାହା ବି ଆମେ ଇଣ୍ଟରନେଟ୍ରେ ଦେଖନ୍ତି, ବିନା HTML browser ଜାଣିପାରିବ ନାହିଁ ତା କତିକି କ'ଣ ଆସୁଛି। କାରଣ ବ୍ରାଉଜର ଏକମାତ୍ର ଲାଙ୍ଗୁଏଜକୁ ରେସ୍ପଣ୍ଡ କରେ, that is HTML। ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ। ବ୍ରାଉଜର ଏକମାତ୍ର ଲାଙ୍ଗୁଏଜ ରେସ୍ପଣ୍ଡ କରେ ଯାହା ଯେଉଁ ଲାଙ୍ଗୁଏଜ କୁହାଯାଏ କ'ଣ? HTML। Okay, HTML also provide basic structure of pages. HTML ବହୁତ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ। କାଉଥିରେ? ୱେବ୍ ପେଜ୍କୁ ଆମେ ଲେଖିଲା ବେଳେ, ଡିଜାଇନ୍ କଲାବେଳେ HTML କ'ଣ କରେ? ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ। କେମିତି କ'ଣ ଷ୍ଟ୍ରକ୍ଚର ସବୁ ଆମେ ପଢ଼ିବା ଆଗକୁ, ବଟ୍ ବୁଝିପାରିଲ, ଇଏ ହେଉଛି HTML basic introduction ଯେ ଏଇଭଳି ଭାବରେ HTML important for a web development. Web development ପାଇଁ ଆମକୁ HTMLକୁ ଏଇଭଳି ଭାବରେ ୟୁଜ୍ କରିବାକୁ ପଡ଼େ। HTML is mainly based on tags or HTML is tag based language. Tag based HTML ଟା ଯେତେବେଳେ ଲାଙ୍ଗୁଏଜ ଲେଖାଯାଏ, ତାର ମେନଲି ଟ୍ୟାଗ୍ରେ ବେସ୍ଡ ଥାଏ। ତୁମକୁ ଟ୍ୟାଗ୍ ବେସ୍ଡ କ'ଣ? ଓକେ, ମୁଁ ତୁମକୁ ଏଠି ଦେଖାଇ ଦେଉଛି ଟ୍ୟାଗ୍ ବେସ୍ଡ କ'ଣ। ତ ନର୍ମାଲି ଯେତେବେଳେ HTML language ଲେଖାଯାଏ, ତ ଏଇଭଳି ଟ୍ୟାଗ୍ ଦିଆଯାଏ। ଏଇ ଟ୍ୟାଗ୍ ଦେଖିପାରୁଛ, ଏଇ ଟ୍ୟାଗ୍ ଆଣ୍ଡ ଇଏ ହେଉଛି ଟ୍ୟାଗ୍ ବେସ୍ଡ ଲାଙ୍ଗୁଏଜ। ଓକେ, ତୁମକୁ ଆ ଭିତରେ କିଛି ପ୍ରି ଡିଫାଇନ୍ଡ କୋଡ଼୍ ଲେଖାଯାଏ। କ'ଣ? ସପୋଜ୍ ମୁଁ ଲେଖିଲି HTML and ତ ଏଠି ଯାହା ଟେକ୍ସଟ ଲେଖିବା କଥା ଲେଖିଲି। ଆଣ୍ଡ ଦେଖ, ଟ୍ୟାଗ୍, ଏକୁ ଟ୍ୟାଗ୍ ବୋଲି, tag forward slash then HTML। ଇଏ ହେଉଛି HTML ବେସ୍, ମାନେ ବିଗିନିଂ ଟ୍ୟାଗ୍ ବୋଲି କହିପାରିବା ଆମେ, ବେସିକ୍ ଟ୍ୟାଗ୍। ମାନେ ଆମକୁ HTMLରେ ଆମେ ଏଇ ଟ୍ୟାଗ୍ଟା କମ୍ପଲସରି ୟୁଜ୍ କରନ୍ତି। HTML, it is for beginning HTML language or HTML code and it is for ending. Means ଏ ଯେଉଁ forward slash ଦିଆଗଲା, ଏ ସ୍ଲାସ୍ଟା ଶୋ କରିବ ଯେ ଏଇଟା ଏଣ୍ଡିଂ ହେଲା। ମନେ ରଖିଥିବ, ଏଇଟା important. Every tag that is written in HTML, tag HTML must have a end tag. ଯେଉଁ tag that is written, that is begin, ଯାହା ବି ହଉ, ଯେଉଁ ଟ୍ୟାଗ୍ HTML ଆରମ୍ଭ ହେଲା, ତାର ଏଣ୍ଡ ଟ୍ୟାଗ୍ ବି ସିଓର ରହିବ। ଯେମିତି HTML ଆରମ୍ଭ ହେଲା ତ HTML ଶେଷ ହେଲା। ସପୋଜ୍ ମୁଁ ଆଉ ଗୋଟେ ଯଦି କୋଡ଼୍ ଲେଖିବି, ସପୋଜ୍ ବଡି ବି ଗୋଟେ ଟ୍ୟାଗ୍। କେଉଁ ଟ୍ୟାଗ୍ର କାମ କ'ଣ ମୁଁ ତୁମକୁ ପରେ କହିଦେବି, ବଟ୍ କହିଦେଉଛି। ବଡି ଟ୍ୟାଗ୍ ଆରମ୍ଭ ହେଲା ତ body tag must end with forward slash tag. ଯେକୌଣସି ଟ୍ୟାଗ୍ ଆମେ ଆରମ୍ଭ କରିବା, ଏ ଟ୍ୟାଗ୍ ଗୁଡ଼ିକ ଅବଶ୍ୟ ପ୍ରି ଡିଫାଇନ୍ ଟ୍ୟାଗ୍, ତୁମେ ମନ ଇଚ୍ଛା କିଛି ଲେଖିପାରିବନି। ଏଗୁଡ଼ା ଅଲରେଡ଼ି ଆଗରୁ ପ୍ରିଭିୟସଲି ଡିଫାଇନ୍ କରାହେଇଛି। ଏବଂ କେଉଁ ଟ୍ୟାଗ୍ର କାମ କ'ଣ ଆମେ ଆଗକୁ ପଢ଼େଇବି ତୁମକୁ। ଏଇ ଟ୍ୟାଗ୍ର କାମ ଏଇଆ, ଏଇ ଟ୍ୟାଗ୍ର କାମ ଏଇଆ, ଏଇଟା ଏଇ ଜାଗାରେ ଲେଖାଯିବ, ସେଟା ସେଇ ଜାଗାରେ ଲେଖାଯିବ, ସେସବୁ ଆମେ ଡିଟେଲ୍ସ ପଢ଼ିବା। ବଟ୍ କଥା ହେଉଛି, HTML tag, ଯେଉଁ ଟ୍ୟାଗ୍ ଆମେ ଆରମ୍ଭ କଲେ, ସେ ଟ୍ୟାଗ୍କୁ ଏଣ୍ଡ ମଷ୍ଟ କରିବା ୱିଥ୍ ଏ ଫରୱାର୍ଡ଼ ସ୍ଲାସ୍ ଏବଂ ତା ଭିତରେ ଆମର ବଡି, ଆମେ ଯାହା ଚାହୁଁଛନ୍ତି ଏଇ ଟ୍ୟାଗ୍ ଭିତରେ ରଖିବା ପାଇଁ, ତା ଭିତରେ ଆମେ ବଡି ରଖିପାରିବା। ବଡି ମାନେ ଆମେ ଟେକ୍ସଟ ଆମେ ତା ଭିତରେ ରଖିପାରିବା। ବୁଝିପାରିଲ ଏବେ? ବୁଝିଲା ନାହିଁ? ତ ଯେକୌଣସି HTML tag ଆମେ ଆରମ୍ଭ କଲେ ତାକୁ ଏଣ୍ଡ ମଧ୍ୟ କରିବାକୁ ପଡ଼ିବ with a forward slash. Okay, ତ HTML ଆମେ ଲେଖିବା କାହା ଯେମିତି କହିଲି, ନୋଟପ୍ୟାଡ଼୍ରେ ଲେଖିବା। ତ ନୋଟପ୍ୟାଡ଼୍ରେ କେମିତି ଲେଖିବା, ତାକୁ କେମିତି ସେଭ୍ କରିବା ଆଣ୍ଡ ଫାଇନାଲି ଆମେ ୱେବ୍ ପେଜ୍ରେ କେମିତି ତାକୁ ଡିସପ୍ଲେ କରିବା, ସେଗୁଡ଼ା ଏବେ ଦେଖିବା। ତ ଯିବା ଫାଷ୍ଟ ନୋଟପ୍ୟାଡ଼୍କୁ। ଓକେ, ତ ଆରମ୍ଭ କଲି ନୋଟପ୍ୟାଡ଼୍। ତ ନୋଟପ୍ୟାଡ଼୍ରେ ମୁଁ କ'ଣ ଲେଖିବା? HTML tag ମନେ ରଖିଥିବ। ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଆଗେ, ଦେନ୍ କେଉଁ ଟ୍ୟାଗ୍ର କାମ କ'ଣ ମୁଁ ତ ଡିଟେଲ୍ସ କହିଦେବି। ଫାଷ୍ଟ ଯିବା HTML। ପ୍ରତ୍ୟେକ HTML beginning ହୁଏ କେଉଁଥିରୁ? HTML ଟ୍ୟାଗ୍ରୁ and ending B HTML tag. ମନେ ରଖିଥିବ, ପ୍ରତ୍ୟେକ HTML ଆରମ୍ଭ ହୁଏ HTML ଟ୍ୟାଗ୍ରୁ ଏବଂ ଏଣ୍ଡିଂ ହୁଏ HTML tag. ତୁମେ କହୁଛ ଆମ ୱେବ୍ ପେଜ୍ ଦେଖୁଥିଲେ, ସେଟା କେମିତି ଥିଲା, ଏଣ୍ଡିଂ ହେଇଥିଲା ନା ନାହିଁ ପ୍ରିଭିୟସଲି? ଠିକ୍ ତ? ଠିକ୍ ଅଛି, ମୁଁ ଆକୁ ଟିକେ କ୍ଲୋଜ୍ କରୁଛି ଆଣ୍ଡ ଏଗେନ୍ ତାକୁ ଆଉ ଥରେ ଓପନ୍ କରି ତୁମକୁ ଦେଖାଉଛି। ଆମେ ଯେଉଁ ପେଜ୍ ଦେଖିଥିଲେ, ଓକେ, ଏଇ ପେଜ୍ଟା ଦେଖିଥିଲେ ଆମେ। ଆଉ ଥରେ ଓପନ୍ କରିବା ନୋଟପ୍ୟାଡ଼୍, ଦେଖିବା ପ୍ରତ୍ୟେକ ଟ୍ୟାଗ୍ ଆରମ୍ଭ ହେଇଛି ନା ନାହିଁ। ଦେଖ, ଏଠି ଲାଇନ୍କି ଯିବା, ବିଗିନିଂକୁ, ଏଇ କୋଡ଼ିଂର ବିଗିନିଂ ଟିକେ ଆଗକୁ ଯିବା, ଦେଖିବା କେଉଁଠି HTML ଆରମ୍ଭ ହେଇଛି। ଏ ଦେଖ, ଏଇଟା ହେଉଛି HTML 4ରେ ଲେଖା ହେଇଛି। ମୁଁ କହୁଥିଲି ଡିଫରେଣ୍ଟ ଭର୍ସନ୍ ଅଫ୍ HTML ଲେଖା ହେଇଥାଏ। ଓକେ, ତ ଏଇଟା HTML 4ରେ ଲେଖା ହେଇଛି। ଆକୁ ଅଧିକା କଷ୍ଟମାଇଜ୍ କରାହେଇଛି ଅବଶ୍ୟ, ମୁଁ କଷ୍ଟମାଇଜ୍ କରିନି, ମୁଁ ଡାଇରେକ୍ଟ HTML ଆରମ୍ଭ କରିଥିଲି। ଦେଖ, HTML ଦେଖିପାରୁଛ? ତମେ କହିବ ଆ ଭିତରେ ଏଇ ଦେଖ, ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି, ଦେନ୍ ଫାଇନାଲି ଏଣ୍ଡ ହେଇଛି HTML। ଦେଖ, ଏତିକି ଏକ୍ସଟ୍ରା ଏଲିମେଣ୍ଟ ଆଡ଼୍ କରାହେଇଛି। ଆମେ ବିଗିନିଂରୁ ପଢ଼ୁଛନ୍ତି, ତ ଇଏ ଏକ୍ସଟ୍ରା ଏଲିମେଣ୍ଟକୁ ଆମେ କ'ଣ କରିବା? କାଟିଦେବା। ତ HTML ଆରମ୍ଭ ହେଲା, ଜାଣିପାରିଲ? ହଁ, ଇଏ ବି ମଧ୍ୟ ପ୍ରି ଡିଫାଇନ୍ଡ ଏଟାକୁ। ଆଣ୍ଡ ଏଣ୍ଡିଂ ବି HTML ହେଇଛି। ଦେଖିବା ଏଣ୍ଡିଂ କେଉଁଠି HTML ହେଲା। ଏଇଟା ହେଲା ଲାଷ୍ଟ ଲାଇନ୍ ଆମର। ଓକେ, ତ ଚାଲ ଦେଖିବା ଲାଷ୍ଟ ଲାଇନ୍ HTML କେଉଁଠି ଏଣ୍ଡ ହେଇଛି। ଏଣ୍ଡିଂ ବି HTML ହିଁ ହେଇଥିବ। ପଳଉଛି ଏକାଥରେ, ଏତେ ବାଟ ସମୟ ନାହିଁ ଆମକୁ। ଏ ଦେଖ, ଏଇ ଲାଇନ୍ ଥିଲା ଲାଷ୍ଟ ଲାଇନ୍। ଦେଖ, HTML slash and ହେଇଛି। ତ entire code, entire HTML code ଲେଖା ହେଲା ଇଏ HTML ଏବଂ ସେ ବିଗିନିଂ HTML code ଭିତରେ ଲେଖା ହେଲା। ବୁଝିପାରିଲେ ଏବେ? କ୍ଲିୟର? ତ ଠିକ୍ ସେଇଭଳି ଭାବରେ ଆମେ କ'ଣ କରିବା? ସବୁଗୁଡ଼ିକ HTML ଆରମ୍ଭ ହେଲା, HTMLରେ ଶେଷ ହେଲା। ହଁ, ବାକି ଯେଉଁ ଥିଲା, ଲେଖା ହେଇଥିଲା ଆଗେ ଡକ୍ ଟାଇପ୍, ସେଗୁଡ଼ା କ'ଣ ସବୁ ଡକ୍ ଟାଇପ୍ HTML, ସେଗୁଡ଼ା ସବୁ ମୁଁ ତୁମକୁ ପରେ ଡିଫାଇନ୍ କରିବି। ବୁଝିହେଲା? First HTML, then head tag. ଆକୁ କ'ଣ ପାଇଁ ୟୁଜ୍ କରାଯାଏ ମୁଁ କହିଦେବି ପରେ ତୁମକୁ, ହେଲା। ହେଡ଼୍ ଟ୍ୟାଗ୍ ଏଣ୍ଡ ହେବ, ସରି, ମୁଁ ସ୍ଲାସ୍ ଛାଡ଼ିଗଲି, ଫରୱାର୍ଡ଼ ସ୍ଲାସ୍ ଏଣ୍ଡ ହେଇଗଲା। ମୁଁ ହେଡ଼୍ ଟ୍ୟାଗ୍ ଭିତରେ କିଛି ଲେଖିବାକୁ ଚାହୁଁଛି। ଦେଖ ଭଲ ଭାବରେ, ମୁଁ ହେଡ଼୍ ଟ୍ୟାଗ୍ ଭିତରେ ଲେଖି ତ ତା ମଝିରେ କ୍ଲିକ୍ କରିବି। ହେଡ଼୍ ଟ୍ୟାଗ୍ ଭିତରେ ମୁଁ ଟାଇଟଲ୍ ଦେବାକୁ ଚାହୁଁଛି। ଟାଇଟଲ୍ ସ୍ପେଲିଂ ମନେ ରଖିଥିବ, ସ୍ପେଲିଂ ଭୁଲ ହେଲେ ହେବନି, TITLE ହିଁ ହେବ। ତୁମେ TITEL ଯଦି କରିଦେବ, ସ୍ପେଲିଂ ଭୁଲ ହେଇଯିବ। ତ ପୁଣି ଟାଇଟଲ୍ ଟ୍ୟାଗ୍ ବି ଏଣ୍ଡ କରିବା, ହେଇଗଲା। ଦେଖ ଏଠି ତ ଟାଇଟଲ୍ ମୁଁ ଦେବି ଫାଷ୍ଟ ୱେବ୍ ପେଜ୍ ମୁଁ ଦେଲି। ମୁଁ ଯେଉଁ ୱେବସାଇଟ୍ ବନେଇବି ତାର ଫାଷ୍ଟ ପେଜ୍ ଟାଇଟଲ୍। ତୁମକୁ ଏଇ ଟାଇଟଲ୍ଟା କ'ଣ ପାଇଁ ଦିଆଯାଏ, ଦେଖ ମୁଁ ଦେଖାଇ ଦେଉଛି। ଆମେ ଯିବା ୱେବ୍ ପେଜ୍, ଏଇ ଦେଖିପାରୁଛ ଲେଖା ହେଇନି ଏଠି ଉତ୍କଳ ୟୁନିଭର୍ସିଟି, ଦେଖିପାରୁଛ? ଏଇଟା ହେଉଛି ଟାଇଟଲ୍। ତ ଏଇଟାକୁ ଯେମିତି ଏଇ ଯେଉଁ ଲେଖିଲା ଏଇଠି ଟାଇଟଲ୍ ଭିତରେ, ତ ଏଇ ଯେଉଁ ଫାଷ୍ଟ ୱେବ୍ ପେଜ୍ଟା ମିନ୍ସ ଏଠି ଉତ୍କଳ ୟୁନିଭର୍ସିଟି ଟାଇଟଲ୍ ଭିତରେ ହିଁ ଲେଖା ହେଇଛି। ତ ମୁଁ ଯେଉଁ ଫାଷ୍ଟ ୱେବ୍ ପେଜ୍ ଲେଖିଲି, ତ ମୋର ସେଇ ଜାଗାରେ ଫାଷ୍ଟ ୱେବ୍ ପେଜ୍ ହିଁ ଆସିବ, କାରଣ ମୁଁ ଟାଇଟଲ୍ ଭିତରେ ଲେଖିଲି। ବୁଝିଲା? ତ ହେଡ଼୍ ଭିତରେ, ଟାଇଟଲ୍ ଭିତରେ ଲେଖା, ତାକୁ ମୁଁ ପରେ ଡିସ୍କ୍ରାଇବ୍ କରିବି, ଆଗେ ଲେଖିଦିଏ body and finally body end. ମନେ ରଖିଥିବ, ଆମର ଏଣ୍ଟାୟାର ୱେବ୍ ପେଜ୍ର କଣ୍ଟେଣ୍ଟ ନା ବଡି ଭିତରେ ହିଁ ଥାଏ, ବଡି ଭିତରେ ହିଁ ଥାଏ। ମୁଁ ଦେଖେଇ ଦେଉଛି ତୁମକୁ ସେ ପେଜ୍ଟା ଆଉ ଥରେ। ଏ ଦେଖ, ଏଇଟା ଆମର ଆରମ୍ଭ ହେଇଥିଲା, ଦେଖ ବଡି ବି ଏଣ୍ଡ ହେଇଛି HTML ପୂର୍ବରୁ। ପଳେଇବା ବିଗିନିଂକି, ବିଗିନିଂକି ଯିବା, ଦେଖ ଭଲ ଭାବରେ। ତ HTML ଆରମ୍ଭ ହେଇଗଲା ଏଠି। ଓକେ, ତ ହେଡ଼ିଂ ଯେଉଁଠି ସରିଗଲା ତାପରେ ବଡି ଆରମ୍ଭ ହେବ। ହେଡ଼ିଂଟା କ'ଣ ପାଇଁ? ଯେଉଁ ହେଡ଼୍ ଟ୍ୟାଗ୍ଟା ମୁଁ ୟୁଜ୍ କରିଥିଲି ଫାଷ୍ଟ, ହେଡ଼୍ ଟ୍ୟାଗ୍ଟା କ'ଣ ପାଇଁ? ହେଡ଼୍ ଟ୍ୟାଗ୍ଟା କମ୍ପ୍ଲିଟଲି ଏଇଟାକୁ ହିଁ କଷ୍ଟମାଇଜ୍ କରିବା ପାଇଁ କେବଳ। ବୁଝିପାରିଲ? ଦେଖିବ ଯଦି ତୁମେ କେଉଁଠି ହେଡ଼ିଂ ଟ୍ୟାଗ୍ ଅଛି, ଆମେ ଦେଖିବା। ଦେଖିବା ଯଦି ହେଡ଼ିଂ ଟ୍ୟାଗ୍, ଚାଲ HTML କେଉଁଠି ଦେଖୁଥିଲେ ଆମେ? ଏ ଦେଖ, ହେଡ଼୍ ଆରମ୍ଭ ହେଇଗଲା, ଦେଖିଲ? ତ ବଡି ପରେ ଆମର, ସରି, ବଡି ପରେ କହୁଛି, ଆମର ଯେଉଁ ଏଠି HTML ଆରମ୍ଭ ହେଲା, ଦେଖ ଏଠି HTML ଏଇଟା ଆରମ୍ଭ ହେଇଥିଲା, ଏଇଟା ହେଉଛି HTML। ଦେନ୍ ଆମେ ଏଇଟା ଆଡ଼ିସନାଲ୍ ଏକ୍ସଟ୍ରା କଷ୍ଟମାଇଜ୍ ପାଇଁ, ତ ଆମେ ବର୍ତ୍ତମାନ ତାକୁ ୟୁଜ୍ କରୁନାହାନ୍ତି। ଦେନ୍ ଆରମ୍ଭ ହେଲା ହେଡ଼୍ ଟ୍ୟାଗ୍। ଓକେ, ଏବଂ ହେଡ଼୍ ଟ୍ୟାଗ୍ ଯେଉଁଠି ସରିଥିବ, ହେଡ଼୍ ଟ୍ୟାଗ୍ ଯେଉଁଠି ସରିଥିବ, ସେଇଠୁ ଆରମ୍ଭ ହେଇଥିବ ଆମର କ'ଣ ନା ବଡି ଟ୍ୟାଗ୍। ଓକେ, ତ ଏତେ ବଡ଼ ଟ୍ୟାଗ୍ ଭିତରୁ ଖୋଜିବାକୁ କଷ୍ଟ ଲାଗିବ, ତଥାପି ମୁଁ ଦେଖିଦେଉଛି, ଆଖି ପକାଉଛି, ସହଜରେ ମିଳିଗଲା ମିଳିଗଲା, ନହେଲେ ଆମେ ଯିବା ଆମ କଷ୍ଟମାଇଜ୍ ଆରମ୍ଭ କରିବା ଆମ ଟେକ୍ସଟ। ହଁ, ସହଜ ଉପାୟ ହେବ ଆମକୁ କ'ଣ ନା ଆମେ ଫାଇଣ୍ଡ କରିଦେବା ବଡି ଟ୍ୟାଗ୍କୁ। ଓକେ, ଆମେ ଏଇଠୁ ଫାଇଣ୍ଡ ଆଉଟ୍ କରିଦେବା ବଡିକୁ। ତ ଫାଷ୍ଟ କ୍ଲିକ୍ କରିଦେବା, କଣ୍ଟ୍ରୋଲ ଏଫ୍ ଆସିଗଲା ଫାଇଣ୍ଡ। କ'ଣ ଲେଖିବା ଆମେ? ବଡି। Okay, find text. ଏଟା ବଡି, ଏଟା ନୁହେଁ, ଏଟା ହେଡ୍ ବଡି, ବଡି ଟ୍ୟାଗ୍ ସହିତ ଥିବ। ଇଏ ଯେଉଁ ବଡି ଆସୁଛି, ଇଏ ବଡି ନୁହେଁ। ବାସ୍, ଏଇଟା ଆସିଗଲା ବଡି। ଦେଖ ଦେଖ, ଏଇଠି ହେଡ୍ ଏଣ୍ଡ ହେଇଛି ନା? ଦେଖ ଭଲ ଭାବରେ, ଏଇଟା ବଡିକି କଷ୍ଟମାଇଜ୍ କରାହେଇଛି। ଦେଖ, ଇଏ ଯେଉଁ ଲେଖା ହେଇଛି, ଇଏ ଆହୁରି ବହୁତ ଲମ୍ବା ଭାବରେ ଥିବ, ହେଲା। ଇଏ ଯେଉଁ ଲେଖା ହେଇଛି ଦେଖ, ଏଇଠି ବଡି ଟ୍ୟାଗ୍ ଏ ଯେଉଁ ଆଡ଼ିସନାଲ୍ ଏତିକି ନା, ଏଇଟା କ'ଣ ପାଇଁ ନା ବଡି କଷ୍ଟମାଇଜ୍ କରିବା ପାଇଁ। ଆମର ଏଇଟା ଦରକାର ନାହିଁ ନା, ଆମେ ଖାଲି ବେସିକ୍ରୁ ଆରମ୍ଭ କରୁଛନ୍ତି, ମନେ ରଖିବ। ତ ବଡି ଆରମ୍ଭ ହେଇଛି ଏଠି। ଦେଖ, ହେଡ଼୍ ଏଣ୍ଡିଂ ହେଇଛି। ଯେମିତି ଆମେ ଲେଖୁଥିଲେ ଏଠି ହେଡ଼୍ ଆରମ୍ଭ କଲେ, ତ ହେଡ଼୍ ଭିତରେ ଯାହା ଆମେ କରିବା କଥା କଷ୍ଟମାଇଜ୍ କଲେ। ବିଗିନିଂ ତ ବେଶୀ କଷ୍ଟମାଇଜ୍ ନାହିଁ, ସିମ୍ପଲ୍ ଲେଖିବା। ହେଡ଼୍ ଏଣ୍ଡ ହେଲା, ଦେନ୍ ତାପରେ ବଡି ଆରମ୍ଭ ହେଲା। ଏବଂ ଏଠି ବି ଏକ୍ଜାକ୍ଟଲି ସେମ୍ ହେଲା ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ପେଜ୍ରେ। ଏବଂ ଏଣ୍ଟାୟାର ବଡି ଯାହା ଯାହା ଆମେ କରିବା କଥା, ପୁରା ବଡିରେ କାମ ସରିଲା ପରେ ପୁରା HTML ପୂର୍ବରୁ ଆମର ବଡି ଏଣ୍ଡ ହେବ। ଦେଖ, ପୁରା HTML ପୂର୍ବରୁ ବଡି ଏଣ୍ଡ ହେଇଥିବ। ଦେଖ, HTML ସରିଛି, ତା ଜଷ୍ଟ ପୂର୍ବରୁ ବଡି ବି ଏଣ୍ଡ ହେଇଛି। That means body ସେଇଠି ଆରମ୍ଭ ହେଲା, ସେଠି ସରିଲା। ତ ଏଣ୍ଟାୟାର HTML web page ଆମେ ଯାହା କିଛି ଡିଜାଇନ୍ କରିବା, କେଉଁଠି ଲେଖା ହେବ? ସେ ସବୁଗୁଡ଼ିକ ବଡି ଭିତରେ ହିଁ ଲେଖା ହେବ। ତ ଆମେ ବଡି ଭିତରେ କ'ଣ ଲେଖିବା? ବେଶୀ କିଛି ଲେଖିବାନି ଆମେ ବିଗିନିଂ। ତ ମୁଁ ଲେଖିଦେଉଛି "My first web page using HTML". Okay, my first web page using HTML. ତାହେଲେ ବର୍ତ୍ତମାନ ଲେଖା ସରିଗଲା। ତ ଆକୁ ବର୍ତ୍ତମାନ ମୁଁ କେମିତି କ'ଣ ସେଭ୍ କଲେ ଏଇଟା ମୋର ୱେବ୍ ପେଜ୍ ଆକାରରେ ଡିସପ୍ଲେ ହେବ? ଇମ୍ପୋର୍ଟାଣ୍ଟ କଥା ମନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆକୁ ସେଭ୍ ମୁଁ କେମିତି କ'ଣ କରିବି, ଦେଖାଇ ଦେଉଛି କେମିତି କ'ଣ ମୋତେ ଆକୁ ସେଭ୍ କରିବାକୁ ପଡ଼ିବ। ପ୍ରଥମ କଥା, ଫାଷ୍ଟ ଷ୍ଟ୍ରକ୍ଚର୍ କେମିତି କ'ଣ କରିବାକୁ ପଡ଼ିବ, ମୁଁ ଦେଖାଇ ଦେଉଛି, ଟିକେ ରୁହ। ତ ଫାଷ୍ଟ ହେଲା ଓପନ୍ ନୋଟପ୍ୟାଡ଼। ଦୁଇ ନମ୍ବର ଷ୍ଟେପ୍ରେ, ଏଇଟା ଷ୍ଟେପ୍ ୱାନ୍, ଏଇଟା ହେଲା ଷ୍ଟେପ୍ ୱାନ୍। ଦୁଇ ନମ୍ବରରେ write code using HTML. ତ ଫାଷ୍ଟ କାମ ଆମେ ନୋଟପ୍ୟାଡ଼ ଓପନ୍ କଲେ। ଓକେ, ଦେନ୍ ଆମେ କ'ଣ କରିବା? HTML କୁ ୟୁଜ୍ କରିକି, ଆମେ HTML କୁ ୟୁଜ୍ କରିକି ଆମେ କ'ଣ ଲେଖିବା? କୋଡ଼୍ ଲେଖିବା। ଓକେ, ଦେନ୍ ତାପରେ ଷ୍ଟେପ୍ ହେଉଛି save the notepad with a name .html। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେ ନାମକୁ ଆମେ ସେଭ୍ କରିବା। ୱିଥ୍ ଏ ନେମ୍ ମାନେ ମୁଁ ନାଁ ଯାହା ବି ଦିଏ, ବୁଝିପାରୁଛ? ୱିଥ୍ ଏ ନେମ୍ ମିନ୍ସ ମୁଁ ନାଁ କିଛି ବି ଦିଏ, ବଟ୍ ତା ସାଙ୍ଗରେ .html ଦେଇକି ସେଭ୍ କରିବି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ନୋଟପ୍ୟାଡ଼ ଓପନ୍ କଲେ, କୋଡ଼୍କୁ ରାଇଟ୍ କଲେ, HTML code ଯାହା ଆମେ ବେସିକ୍ କୋଡ଼୍ ଯେମିତି କହିଲି ତୁମକୁ, ତାକୁ ଲେଖିବ। ତ କାହାର କାମ କ'ଣ ମୁଁ ଡିଟେଲ୍ସ କହିଦେବି ଏବେ। ତାପରେ save the notepad with a name .html। ସେ ନୋଟପ୍ୟାଡ଼ ଗୋଟେ ନାଁ ଦେବା, ପ୍ଲସ୍ HTML save କରିବା। ତାମାନେ ଏକୁ ସେଭ୍ କରିବି କେମିତି? File, save. ତ ମୁଁ ଲୋକେସନ୍ ଚୁଜ୍ କରୁଛି ଡେସ୍କଟପ୍, କାରଣ ଡେସ୍କଟପ୍ ହେଲେ ମୋତେ କ'ଣ ହେବ, ଦେଖିବାକୁ, ଓପନ୍ କରିବାକୁ ମୋତେ ସହଜ ହେବ, ବୁଝିହେଲା? ଯିବା, କ'ଣ ନାଁ ଦେବା? ସପୋଜ୍ ନାଁ ଦେଲି ଯେ ଜିତ୍.html। ଏଇଟା ଇମ୍ପୋର୍ଟାଣ୍ଟ। ତୁମେ ସେଭ୍ କଲାବେଳେ କେହି ଭୁଲ ବି ଖାଲି ଜିତ୍ ଦେଇକି ସେଭ୍ କରିଦେବା। ଜିତ୍ ଦେଇକି ସେଭ୍ କଲେ ନୋଟ୍ ପ୍ୟାଡ଼୍ରେ ସେଭ୍ ହେଇଯିବ, ମନେ ରଖିଥିବ। ଯଦି ମୁଁ ଆକୁ ଜିତ୍ରେ ସେଭ୍ କରିଦେବି, ତ ନୋଟ୍ ପ୍ୟାଡ଼୍ରେ ସେଭ୍ ହେଇଯିବ, ବଟ୍ .html ମୋତେ ଦେବାକୁ ପଡ଼ିବ। ଦେଖ, ମୁଁ ତୁମକୁ ଜିତ୍ରେ ସେଭ୍ କଲେ କ'ଣ ପ୍ରୋବ୍ଲେମ୍ ହୁଏ, ତ ମୁଁ ଦେଖାଇ ଦେଉଛି। ମୁଁ ସପୋଜ୍ ଜିତ୍ରେ ସେଭ୍ କରିଦେଲି। ଓକେ, ସେଭ୍ କରିଦେଲି ଜିତ୍ରେ। ଦେଖ କ'ଣ ହେବ। ଦେଖ, ଜିତ୍ ନୋଟ୍ ପ୍ୟାଡ଼୍ରେ ସେଭ୍ ହେଇଗଲା। ମୁଁ ଯେତେବେଳେ ଆକୁ ଏଗେନ୍ ଓପନ୍ କରିବି, ତ ନୋଟ୍ ପ୍ୟାଡ଼୍ ହିଁ ଖୋଲିବ, ତ ୱେବ୍ ପେଜ୍କୁ କନଭର୍ଟ ହେବ ନାହିଁ। ଯଦି ତୁମେ ଚାହୁଁଛ ୱେବ୍ ପେଜ୍କୁ କନଭର୍ଟ ହେବା ପାଇଁ, ତାକୁ କ'ଣ କରିବାକୁ ପଡ଼ିବ? .html save କରିବାକୁ ପଡ଼ିବ। କାରଣ ଅଲରେଡ଼ି ମୁଁ ସେଭ୍ କରିଦେଇଛି, ଆଉ ସେଭ୍ କଲେ ହେବନି। ତ ମୋତେ ସେଭ୍ ଆଜ୍କୁ ଯିବାକୁ ପଡ଼ିବ ଆଉ ଥରେ ସେଭ୍ କରିବା ପାଇଁ। ସେଭ୍ ଆଜ୍କୁ ଗଲି, ତ ମୁଁ ଏବେ ତାକୁ ସେଭ୍ କଲି ଜିତ୍ ୱାନ୍ରେ ସେଭ୍ କରିଦେଲି .html। ଭଲ ଭାବେ ଲକ୍ଷ୍ୟ କର, ଜିତ୍କୁ ସେଭ୍ କରିଥିଲି ନୋଟପ୍ୟାଡ଼୍ରେ ଆସିଥିଲା, ବଟ୍ ଜିତ୍ ୱାନ୍କୁ ସେଭ୍ କରିବି, ସେଟା ୱେବ୍ ପେଜ୍ରେ ଆସିବ। ସେଭ୍ କରିଦେଲି, ମିନିମାଇଜ୍। ଦେଖ, ଏଠି ଜିତ୍ ୱାନ୍ ଗୁଗୁଲ୍ କ୍ରୋମ୍ରେ ଆସିଯାଇଛି, କାରଣ ଏଇଟା ବ୍ରାଉଜର୍ରେ ଆସିଯାଇଛି। ଏବେ ମୁଁ ଯଦି ଆକୁ ଓପନ୍ କରିବି, ଓପନ୍, ଦେଖ ଟାଇଟେଲ୍ କ'ଣ ଲେଖିଥିଲେ ଆମେ? ମୁଁ କହିଥିଲି ଟାଇଟେଲ୍ ମୁଁ କ'ଣ କହିଥିଲି? ଆମେ ଲେଖିଛେ ଫାଷ୍ଟ ୱେବ୍ ପେଜ୍। ଦେଖ, ଆମ ଟାଇଟେଲ୍ କ'ଣ ଆସିଛି? First web page. ଏବଂ ତା ଭିତରେ ବଡି ଭିତରେ ମୁଁ ଯାହା ଲେଖିଥିଲି, ବଡି ଭିତରେ କ'ଣ ଲେଖିଥିଲି? My first web page using HTML। ତ ଦେଖ, ସେଇଆ ହେଇଛି, my first web page using HTML। ଏଇଟା ଖାଲି ବେସିକ୍, ଭଲ ଭାବରେ ବୁଝୁଥିବ, ଏଇଟା ହେଉଛି ବେସିକ୍। ବଟ୍ ତା ଏଭଳିଆ କଷ୍ଟମାଇଜ୍ କରିବା ପାଇଁ ତ ଚିନ୍ତା କର ଆମକୁ କେତେ କେତେ କୋଡ଼୍ ଲେଖିବାକୁ ପଡ଼ିବ। ଅଲରେଡ଼ି ମୁଁ ଦେଖେଇ ଦେଇଛି କେତେ କୋଡ଼୍ ଲେଖା ହେଇଛି। ତ ମୁଁ ତୁମକୁ ଆଧିରେ ଆଜିଟା ବେସିକ୍ କୋଡ଼୍ଟା ପଢ଼େଇଦେଲି ଏବଂ ଏଥିରେ ଆମେ କ'ଣ କ'ଣ ୟୁଜ୍ କରିକି ପଢ଼ିବା, ମାନେ ଆମେ କେଉଁ କୋଡ଼୍ର କାମ କ'ଣ, ସେଇଟା ମୁଁ ଟିକେ ଏବେ ଡିଟେଲ୍ସ ବୁଝେଇ ଦେଉଛି। ବୁଝିଲା ତ? ଯେମିତି କହିଦେଲି, ଏଇଠି ଲେଖିଦେଉଛି, ତୁମେ ଆଉ କଣ୍ଟେଣ୍ଟ ଲେଖିବନି। ଯେମିତି କହିଦେଉଛି, HTML ଏଇଟା କ'ଣ ପାଇଁ? It is HTML, okay. ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? This tag is used to open a HTML, it is open HTML, not open or create HTML file. ତାକୁ ଫାଷ୍ଟ କ'ଣ କରାଯାଏ? HTML file open କରିବା ପାଇଁ ୟୁଜ୍ କରାଯାଏ। ଓକେ, ଦେନ୍ ଏଟାକୁ କ'ଣ ପାଇଁ ୟୁଜ୍ କରାଯାଏ? This tag is used to end HTML code. ଏଟା ବିଗିନିଂ ପାଇଁ ଆରମ୍ଭ ହେଲା, ସେଟା କ'ଣ ପାଇଁ ହେବ? ଏଣ୍ଡିଂ ପାଇଁ ୟୁଜ୍ କରାହେବ, ୟୁଜ୍ ଟୁ ଏଣ୍ଡ। ଓକେ, ତ ହେଡ଼ିଂ କ'ଣ ପାଇଁ ୟୁଜ୍ କରାଯାଏ? Used to create a header file. ତ ଏଥିରେ ହେଡର ଫାଇଲ୍ ବନେଇବା ପାଇଁ ୟୁଜ୍ କରାଯାଏ। ଓକେ, ତ ଏଟା ସେମିତି ଏଣ୍ଡିଂ ପାଇଁ ହେଡର ଫାଇଲ୍, ମୁଁ ଆଉ ଲେଖୁନାହିଁ ଏଟାକୁ। ଓକେ, ଟାଇଟଲ୍ କ'ଣ ପାଇଁ ୟୁଜ୍ କରାଯାଏ? Title is used to create a title in your web page. This tag is used to give a title to your। ଏବଂ ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଟାଇଟଲ୍ ଟ୍ୟାଗ୍ଟା ବଡି ଟ୍ୟାଗ୍ ଭିତରେ ରହିବ। ଏଇଟା ହେଲା ବଡି ଟ୍ୟାଗ୍, ସରି, ବଡି ଭୁଲ କହିଲି, ବଡି ଟ୍ୟାଗ୍ କହିଲି, HTML, sorry, head tag। Head tag ଭିତରେ ହିଁ ଟାଇଟଲ୍ ଟ୍ୟାଗ୍ ରହିବ ଏବଂ ହେଡ୍ ପରେ ଟାଇଟଲ୍ ଆରମ୍ଭ ହେଲା, ତ ଆମ ଲେଖା ସରିଲା ପରେ ଟାଇଟଲ୍ ଆଗେ ଏଣ୍ଡ ହେବ, ଦେନ୍ ହେଡ୍ ଏଣ୍ଡ ହେବ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଓକେ, ଦେନ୍ ତାପରେ ହେଲା ବଡି ଟ୍ୟାଗ୍। ତ ଲେଖିଦେବ entire HTML code is written under body tag। ଆଉ କ'ଣ ବଡି ଟ୍ୟାଗ୍ କ'ଣ ପାଇଁ ୟୁଜ୍ କରାଯାଏ? The sorry, entire web page content is written, the entire web page content is written under this tag. This tag means under body tag. Okay, ତ ଆଜି ପାଇଁ ଏତିକି। ଫାର୍ଷ୍ଟ ପେଜ୍ ମୁଁ ଦେଖେଇଦେଲି। ତ ତୁମେ ଯଥା ସମ୍ଭବ ଆକୁ କମ୍ପ୍ଲିଟ୍ କଭର୍ କରିଦେବ ପ୍ରାକ୍ଟିକାଲରେ। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କେମିତି କ'ଣ ଆମେ ୟୁଜ୍ କରନ୍ତି HTML କୋଡ଼୍କୁ ବା ଅଦର, ମାନେ ଅଦର ଏବଂ ହାୟର କୋଡ଼୍ ସବୁ, ଅଦର ନେକ୍ସଟ କୋଡ଼୍ ସବୁ ଆମେ ୟୁଜ୍ କରିବା, tag not code, other tag ଗୁଡ଼ା ପଢ଼ିବା ଏବଂ ତାର କାମ କ'ଣ କେମିତି ଜାଣିବା। ଓକେ, ତ ଆଜି ପାଇଁ।